ଏତେ ବଡ ଜୀବନରେ ଏଇ ଛୋଟ ଛୋଟ ମୁହୂର୍ତ୍ତ ଯେ ଏତେ ଖୁସି ଦେଇଥାଏ, ସେଇଟା ଆଜିର ଭିଡିଓ ଦେଖିଲେ ଆପଣ ମାନେ ନିହାତି ଜାଣିପାରିବେ ସାଙ୍ଗମାନେ। କୌଣସି କାରଣବଶତଃ ସନ୍ଧ୍ୟାବେଳେ ମୋ ମୁହଁଟା ବେଙ୍ଗ ଫୁଲିଲା ପରି ଫୁଲି ଯାଇଥିଲା। ତାପରେ ମୋ ସ୍ୱାମୀ ନ ସହିପାରି କହିଲେ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ବୁଲିବା ପାଇଁ ଯିବା। ଆମେ ମା ଝିଅ ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ରେଡି ହେଇକି ବାହାରି ପଡିଲୁ। ଆଉ ଆମ ଝିଅ ମାନଙ୍କର ଡେଟ୍ ମାନେ କଣ କହିଲେ ଦେଖି, ସେଇ 10 ଟଙ୍କାର ଗୁପଚୁପ ବା ଚାଟ ନହେଲେ କିଛି ଛୋଟ ମୋଟ ଖାଇବା। ମୋ ହିସାବରେ ଜୀବନର ମାନେ ଛୋଟ ବଡ ସବୁ ଜିନିଷରେ ଦୁଇ ଜଣଙ୍କୁ ବୁଝିପାରୁଥିବା, ଖୁସିରେ ରଖିବାଟା ହିଁ ଭଲ ପାଇବା। ଆଉ ଯଦି ସାଥିରେ ମନ ବୁଝିଲା ପରି ଜୀବନ ସାଥୀଟେ ଥିବ, ତାହେଲେ ଜୀବନରେ ଆଉ କଣ ବା ଦରକାର? ରାଗ ରୁଷା କାହା ଜୀବନରେ ନଥାଏ କହିଲ ଦେଖି? କିନ୍ତୁ ସେଇ ରାଗ ରୁଷାକୁ ଭୁଲି ନିଜେ ହସିବା ଆଉ ଅନ୍ୟକୁ ହସେଇବା। ଜୀବନରେ କେବେ ବି ଭାବିନଥିଲି ଯେ ରାଗି ଫୁଲେଇ ଝିଅକୁ ଏମିତି କିଏ ଭଲ ପାଇବା ଆଉ ସମ୍ଭାଳି ଦବ ବୋଲି। ମୋ ଜାଣିବା ହିସାବରେ ହଉଛି ଗୋଟେ ଭଲ ବନ୍ଧୁତା ଅନ୍ୟ ନାମ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯୋଉଟା କି ଗୋଟେ ଜନ୍ମରେ ନୁହେଁ, ସାତ ଜନ୍ମର। ସାଙ୍ଗମାନେ, ରହୁଛି। ଭିଡିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ କରିଦେବେ। ଦେଖାବା ଗୋଟେ ସୁନ୍ଦର ନୂଆ ମିନି ବ୍ଲଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।